ଖୋର୍ଦ୍ଧା ରୋଡ଼ ରେଳ ଷ୍ଟେସନ ପରିସରରେ ଫାୟାର ମକଡ୍ରିଲ ଅନୁଷ୍ଠିତ। ଜଟଣୀ ଅଗ୍ନିଶମ ବାହିନୀ, ଆରପିଏଫ ଏବଂ ଜିଆରପିର ଟିମ୍ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଷ୍ଟେସନ କିମ୍ବା ଯାତ୍ରୀବାହୀ ଟ୍ରେନ୍ରେ ନିଆଁ ଲାଗିଲେ କିପରି ନିଆଁକୁ ଆୟତ୍ତ କରାଯାଇ ଯାତ୍ରୀମାନଙ୍କୁ ସୁରକ୍ଷିତ ନିଆଁ କବଳରୁ ଉଦ୍ଧାର କରାଯିବ, ସେ ନେଇ ଗୋଟିଏ ମକଡ୍ରିଲ କରାଯାଇଥିଲା। ଏହାଦ୍ୱାରା ସାଧାରଣ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଇଥିଲା। ଖୋର୍ଦ୍ଧା ରେଳ ଷ୍ଟେସନ ପରିସରରେ ଫାୟାର ମକଡ୍ରିଲର ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି। ଜଟଣୀ ଅଗ୍ନିଶମ ବାହିନୀ, ଆରପିଏଫ ଏବଂ ଡିଆରପିର ଏଥିରେ ଟିମ୍ ସାମିଲ ହୋଇଥିଲେ। ନିଆଁ ଦାଉରୁ ଯାତ୍ରୀଙ୍କୁ କିଭଳି ସୁରକ୍ଷିତ ଉଦ୍ଧାର କରାଯିବ, ସେ ନେଇ ଗୋଟିଏ ସ୍ୱତନ୍ତ୍ର ଭାବରେ ମକଡ୍ରିଲ କରାଯାଇଥିଲା। ଯେଉଁ କର୍ମଚାରୀମାନେ ରହିଛନ୍ତି, ରେଳ କର୍ମଚାରୀ ଏବଂ ସାଧାରଣ ଲୋକେ, ସେମାନଙ୍କୁ ମଧ୍ୟ ଏହା ସଂକ୍ରାନ୍ତରେ ସଚେତନ କରାଯାଇଥିଲା। ଜଟଣୀ ଅଗ୍ନିଶମ ବାହିନୀ ଏଥିରେ ସାମିଲ ହୋଇଥିଲେ ଏବଂ ତୁରନ୍ତ ନିଆଁକୁ କିଭଳି ଆୟତ୍ତ କରାଯିବ ଏବଂ ଲୋକଙ୍କର ଧନଜୀବନକୁ ସୁରକ୍ଷା କରାଯାଇପାରିବ, ସେ ନେଇ ଗୋଟିଏ ସମ୍ପୂର୍ଣ୍ଣ ମକଡ୍ରିଲ ସେମାନେ ପ୍ରସ୍ତୁତ କରିଥିଲେ।
ଖୋର୍ଦ୍ଧା ରୋଡ଼ ରେଲୱେ ଷ୍ଟେସନରେ ଗୋଟେ ଆୱାରନେସ୍ କମ୍ ମକ୍ ଡ୍ରିଲ୍ କରିଥିଲୁ ଏବଂ ଏଇ ମକ୍ ଡ୍ରିଲ୍ରେ ଆରପିଏଫ ଏବଂ ତାଙ୍କର ଅନ୍ୟ କର୍ମଚାରୀମାନେ ଭାଗ ନେଇଥିଲେ ଏବଂ ସମସ୍ତଙ୍କୁ ଆୱାରନେସ୍ କରାଯାଇଥିଲା ଯେ ନିଆଁ ଲାଗିଲେ କିଭଳି ଭାବରେ ନିଆଁକୁ ଲିଭାଯିବ ଏବଂ ନିଆଁ କ'ଣ ଡିଟେଲ ଭାବରେ ତାଙ୍କୁ ବୁଝେଇ ଦିଆଯାଇଥିଲା।
आज एक हम लोग जैसे इन्फॉर्मेशन कहीं मिला, आज का हम लोग था इन्फॉर्मेशन मिला जो हमारा टिकट काउंटर जो बाबू था कि सर्कुलेटिंग एरिया में नई बिल्डिंग के पास में आग लगा हुआ है। तो इसके बाद हमने तुरंत क्या हमारा एक फायर टीम रहता है जो डिजास्टर मैनेजमेंट टीम बोलते हैं, हम लोग डिप्लॉयमेंट करके हमेशा रखते हैं अलर्ट में और हमारे जो इक्विपमेंट्स भी हमेशा रेडी रहते हैं।
ମିଳିଥିଲା ଖବର ଯେ କି ଆଗ ଲାଗିଯାଇଛି ବୋଲି। ତ ଇମିଡ଼ିଏଟଲି ଆମେ ଫାଷ୍ଟଲି ଇମିଡ଼ିଏଟଲି ଆମର ଆଭେଲେବୁଲ୍ ଷ୍ଟାଫ୍ ଇମିଡ଼ିଏଟଲି ସ୍ପଟକୁ ଆମେ ମୁଭମେଣ୍ଟ କରୁ, ରସ୍ କରୁ, ସେଠି ପହଞ୍ଚୁ, ୱିଥ୍ ଫାୟାର ଯେଉଁ ଏକ୍ସଟିଂଗୁଇସର ଯେତିକି ଇକ୍ୱିପମେଣ୍ଟ ଅଛି ତାକୁ ଧରିକି ପହଞ୍ଚୁ। ଆଉ ଇମିଡ଼ିଏଟଲି 112 ନମ୍ବର ଯେମିତି ଅଛି ଗୋଟେ ଫାୟାର ବ୍ରିଗେଡ଼ ନମ୍ବର, ତାକୁ ବି ଇନଫର୍ମେସନ୍ କରୁଥିଲୁ। ଆଉ ଫାୟାର ବ୍ରିଗେଡ଼ ଇମିଡ଼ିଏଟ୍ ନମ୍ବର ଥିଲା, ତାଙ୍କ ସାଙ୍ଗରେ ବି ଯୋଗାଯୋଗ କରୁଥିଲୁ। ସିଏ ବି ଇମିଡ଼ିଏଟଲି ଆସି ପହଞ୍ଚିଲେ। ଆମେ ଆଭେଲେବୁଲ୍ ଷ୍ଟାଫ୍ ଅଫିସର ଧରିକି ଆସିକି ସ୍ପଟରେ ପହଞ୍ଚିଲୁ ଆଉ ନିଆଁଟାକୁ କାବୁ କଲୁ।